ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ୱାର୍ଡ଼ ଆମେ ସମସ୍ତେ କୁହନ୍ତି, କିନ୍ତୁ ଏକୁ ପାଳନ କରନ୍ତି ବହୁତ କମ୍ ଲୋକ। ଆଜି ମୁଁ ବୁଝିଗଲି ଏ ୱାର୍ଡ଼ର ମାନେ, ଏ ଦୁଇପଦ ଶବ୍ଦର ମାନେ ବହୁତ କିଛି ଅଛି। ଆପଣମାନେ ଭାବିପାରିବେ ନାହିଁ ଏତେ କଷ୍ଟ ଆଉ ଏତେ ଖୁସି ଅଛି ମଧ୍ୟ ମନ, ଯେ ମଣିଷ ଗୋଟେ ନିଜ ପରିବାର ପାଇଁ ବି ଏତେ ସବୁ କରିପାରୁନାହିଁ, କିନ୍ତୁ ଇଏ ମଣିଷ ଡ୍ରାଇଭର ସମାଜ ପାଇଁ ତାର ସବୁ କିଛି ତ୍ୟାଗ କରିଦେଇଛି, ସବୁ କିଛି ପଛରେ ପକାଇ ଦେଇଛି। ତ ଭାଇମାନେ, ଆପଣମାନେ ବି ପୁରାପୁରି ଅବିକଳ ସେଇଭଳି ନ ହୁଅନ୍ତୁ, କିନ୍ତୁ ତାଙ୍କ ପରି ଯଦି କିଛିଟା ଗୁଣ ରଖିବା ଆମେମାନେ, ତାହେଲେ ଆମେମାନେ ନିହାତି ସଫଳତା ହାସଲ କରିପାରିବା। ତ ଆଖିର ଲୁହ ନେଇ ଆସିଛି ନିଶ୍ଚିତ, କିଛିଟା ଦୁଃଖର ଲୁହ, କିଛିଟା ଖୁସିର ଲୁହ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ କିଛି ଭଲ କର୍ମ କରିକି ଦେଖାନ୍ତୁ। ନିଶ୍ଚିତ ଏମିତି କିଛି କର୍ମ କରନ୍ତୁ ଯେ କି ଆପଣମାନଙ୍କ ପାଇଁ ଆଉ କାହା ଆଖିରେ ଦୁଇ ଟୋପା ଲୁହ, ଖୁସିର ଲୁହ ଝରି ପଡ଼ିବ। ତ ରହିଲି ଭାଇମାନେ, ବେଶୀ କିଛି କହୁନାହିଁ, କିନ୍ତୁ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ମୁଁ ସୁଶାନ୍ତ ଜେନା, ଭଦ୍ରକ ଜିଲ୍ଲା ସମ୍ପାଦକ ଭାବରେ ଦାୟିତ୍ୱରେ ଅଛି। ଭାଇ, ମୋ ନଜରକୁ ଗୋଟେ ଛୋଟ ଦୁଇ ପଦ ବାର୍ତ୍ତା ଆସିଲା, ଯେ କି ଶୁଣି ନାହିଁ ପୁରା, ତ ଅଧା ଶୁଣିଛି, କିନ୍ତୁ ସେତେବେଳଠୁ ମୋ ଆଖିର ଲୁହ ବନ୍ଦ ହେଉନାହିଁ। ମାନେ ଅଜୁ ଭାଇ ପ୍ରଶାନ୍ତ ମେଣ୍ଡୁଲି, ଯିଏ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ସିଏ ଏକ ଏମିତି କାମ କରିଛନ୍ତି ଯେ କି ମୋ ନଜରକୁ ଆସିଲା ପରେ ଭାଇ ମୋ ଆଖିରୁ ଲୁହ ବନ୍ଦ ହେଉନାହିଁ। ଦୁଃଖ ଲାଗୁଛି। ମୁଁ ଭାବି ବି ନଥିଲି ଏମିତି ବି ସମୟ ଦିନ ଆସିବ, କିନ୍ତୁ ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି ଯେ କି ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଅଛି। ତ ସବୁ କଥା ଖୋଲି କହିହେବନି ଭାଇମାନେ। ତ ବର୍ତ୍ତମାନ ଛାତି ବହୁତ କଷ୍ଟ ଦେଉଛି। ପୁରା ତ ମୁଁ ଶୁଣି ନାହିଁ, ତ ଅଧା ବି ଶୁଣି ନାହିଁ, ଅଧାରୁ ଜଷ୍ଟ କମ୍ ଶୁଣିଛି। ସେତିକିରେ ମୁଁ ଆଉ ନିଜକୁ ଅଟକେଇ ପାରିଲି ନାହିଁ ଯେ କି ଅଜୁ ଭାଇଙ୍କୁ ଦୁଇପଦ ଧନ୍ୟବାଦ ଦେବା ପାଇଁ। ତ ଭାଇମାନେ, ସେଟାକୁ ସାମ୍ନାକୁ ତ ଆପଣମାନଙ୍କୁ ଆଣିପାରିବେ ନାହିଁ, ହୁଏତ ଆପଣମାନଙ୍କ ସାମ୍ନାକୁ କେବେ ନା କେବେ ଆସିବ, କିନ୍ତୁ ଭଗବାନ ମାନେ ଗୋଟେ ଶୁଣିଥିବେ କଥା, ଭଗବାନ ବି ପରିସ୍ଥିତିରେ ପଡ଼ିକି ଗଧ ପାଦ ଧରିଥିଲେ, ତ ସେଇଭଳି ଟାଇପ୍ରେ କଥା ହେଇଛି। ତ ଅଜୁ ଭାଇ, ଶହେ ସଲାମ, ଶହେ ସଲାମ ଆପଣଙ୍କୁ ଆଉ ଆପଣଙ୍କ ହୃଦୟକୁ, ଆପଣଙ୍କର ଇଏ ବଡ଼ ପଣିଆକୁ। ଡ୍ରାଇଭର ସମାଜ ପାଇଁ ଆପଣ ନିଜକୁ ବି ଭୁଲି ଯାଉଛନ୍ତି। ଏ ଡ୍ରାଇଭର ସମାଜ ପାଇଁ ଆପଣ ସବୁକିଛି ପଛରେ ପକାଇ ଦେଉଛନ୍ତି। ଆପଣଙ୍କର ରାଗ, ରୁଷା, ଅଭିମାନ ସବୁକିଛି ଭୁଲି ଯାଉଛନ୍ତି। ଯେଉଁ ଲୋକ କହିବିନି କହିବିନି ବୋଲି କହି ଆସୁଛି, ମୁହଁରୁ ବାହାରି ଯାଉଛି, ତ କ୍ଷମା କରିବେ ଭାଇମାନେ। ନିଶ୍ଚିତ ଏ ବିଷୟରେ କିଛି ବର୍ତ୍ତମାନ ଆଲୋଚନା ହେଇପାରିବ ନାହିଁ, କିନ୍ତୁ ନିଜକୁ ମୁଁ ଅଟକେଇ ପାରିଲି ନାହିଁ ଯେ କି ଅଜୁ ଭାଇଙ୍କୁ ବିପଦ ଧନ୍ୟବାଦ ଦେବା ପାଇଁ। ଆଉ ଏମିତି ମନ ଭାଇ ବହୁତ କମ୍ ଲୋକଙ୍କର ଥାଏ, ଏମିତିକି କୋଟିଏରୁ ଗୋଟିଏ। ତ ଏଭଳି ବଡ଼ପଣ ତ ମୁଁ ସମସ୍ତ ଭାଇମାନଙ୍କୁ କହି ରଖିବି, ଓଡ଼ିଶା ଡ୍ରାଇଭରମାନଙ୍କ ମହାସଂଘରେ ସମସ୍ତ ଭାଇମାନଙ୍କୁ ଆପଣମାନଙ୍କର ପୁରାପୁରି ନ ହଉ କିଛିଟା ଏଇଭଳି ମନୋଭାବନା ରଖନ୍ତୁ, ଦେଖିବେ ଇଏ ସଂଘ ଏକ ଦେବତାର ମନ୍ଦିର ହେଇକି ତୋଳି ଉଠିବ। ଆଖିରୁ ଲୁହ ବନ୍ଦ ହେଉନି ଭାଇ, ସତ କଥା। ମାନେ ଆପଣ ଭାବୁଥିବେ ମୁଁ ରୋଲ୍ କରୁଛି, ନା କେବେ ବି ନୁହଁ। ଛାତିକୁ କଷ୍ଟ ହେଉଛି, କିନ୍ତୁ ମନକୁ କିଛି ମାତ୍ରାରେ ସାନ୍ତ୍ୱନା ବି ଆସୁଛି। ଯାହା ହଉ, ଏବେ ମୁଁ କନଫର୍ମ ହେଇଗଲି, ଓଡ଼ିଶା ଡ୍ରାଇଭର ମହାସଂଘ ଜିତ ହାସଲ କରିବ। ଏ ଡ୍ରାଇଭର ସମାଜ ଓଡ଼ିଶା ସରକାର ଠାରୁ ଜିତ ହାସଲ ନିଶ୍ଚିତ କରିବ, କରିକି ହିଁ ରହିବ। ଭାଇମାନେ, ଆପଣମାନେ ସମସ୍ତେ ଏକ ସୁରରେ ଏକ ନାରାରେ ଜୟ ଜଗନ୍ନାଥ ବୋଲି କହିକି ଆଗକୁ ଆସନ୍ତୁ, ଦେଖିବେ ଓଡ଼ିଶା ଥରହର ହେଇଯିବ, ଇତିହାସ ସୃଷ୍ଟି କରିବ ଏ ଡ୍ରାଇଭର ସମାଜ। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଢେଙ୍କାନାଳ ପରଜଙ୍ଗ ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ନରେଶ ଭୁଟିଆ। ଭାଇମାନେ, ଷ୍ଟେରିଂ ଛାଡ଼ ବିଷୟରେ କିଛି ମତାମତ ରଖିବି। ଛୋଟ ଭାଇଟି ଭାବି ସମସ୍ତ ଭାଇମାନେ କ୍ଷମା କରିବେ। ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ନିହାତି ଆବଶ୍ୟକ, କାହିଁକିନା ସରକାର ଦୀର୍ଘ ଦିନ ହେଲା ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆଜି ଆମେ ଶେଷ ସ୍ତରରେ ପହଞ୍ଚି ଯାଇଛେ ଯେ ଷ୍ଟେରିଂ ଛାଡ଼ କଲେ ହିଁ ସରକାର ଆମ କଥା ଶୁଣିବେ। ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଇଛେ, କିନ୍ତୁ ମଝିରେ ଯେମିତି କୌଣସି ପଛଘୁଞ୍ଚା ନ ଦିଆଯାଉ, ସେଥିପାଇଁ ଗୋଟିଏ ଛୋଟିଆ ବାର୍ତ୍ତା। ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସମସ୍ତ ସଂଗଠନ ଭାଇମାନଙ୍କୁ ମଧ୍ୟ ଡାକରା ହେଇସାରିଛି ଆସନ୍ତାକାଲି 5 ତାରିଖ ଢେଙ୍କାନାଳରେ ପହଞ୍ଚିବା ପାଇଁ। ଆଉ ସମସ୍ତ ଭାଇମାନେ ଯେତେବେଳେ ଆମେ ପ୍ରତ୍ୟେକ ସଂଗଠନ ଭାଇମାନେ ମିଶିଯିବା, ସେତେବେଳେ ସରକାରଙ୍କର ମୁଣ୍ଡ ଆହୁରି ବିନ୍ଧିବ। ନିଶ୍ଚିତ ଭାବରେ ସେମାନେ ଆମ ଡ୍ରାଇଭର ସମାଜକୁ କେମିତି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ତାକୁ କେମିତି ଭାଙ୍ଗିବା ପାଇଁ ଚେଷ୍ଟା କରିବେ ବା ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ରାଜ୍ୟ କମିଟିର ଭାଇମାନେ କୌଣସି ବ୍ୟସ୍ତ ବିବ୍ରତ ନ ହେଇ ଆମେ ଆପଣଙ୍କୁ କଥା ଦେଉଛୁ, ପଞ୍ଚାୟତ ସ୍ତରରୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ ସହଯୋଗ କରିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ। ତ ଯଦି ସରକାର ଏଥିରେ କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ଯେ ଡ୍ରାଇଭର ସମାଜ କିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ନ କରନ୍ତୁ, ଆମେ ଡ୍ରାଇଭର ସମାଜ ପାଇଁ କିଛି ନା କିଛି ବ୍ୟବସ୍ଥା କରିଦେବୁ ମାସେ 2 ମାସ ଭିତରେ କିମ୍ବା 15 ଦିନ ଭିତରେ, ଏମିତି ସରକାର କିଛି ମିଥ୍ୟା କଥା ଆମକୁ କହି ବି ପାରନ୍ତି, କାହିଁକିନା ପୂର୍ବରୁ କହିସାରିଛନ୍ତି, ବର୍ତ୍ତମାନ ବି ମିଥ୍ୟା କଥା କହିବା ପାଇଁ ତାକୁ କିଛି ଫରକ ପଡ଼ିବନି। ତ ଏଥିରେ ରାଜ୍ୟ କମିଟିର ଭାଇମାନେ ବିଚଳିତ ନ ହେଇକି ଷ୍ଟେରିଂ ଛାଡ଼ ସମ୍ପୂର୍ଣ୍ଣ ମାତ୍ରାରେ କରନ୍ତୁ, କାହିଁକିନା ଷ୍ଟେରିଂ ଛାଡ଼ କଲେ ଏ ଜନସାଧାରଣ, ଏ ପ୍ରଶାସନ, ଏ ସରକାର ନିଶ୍ଚିତ ଭାବରେ ଜାଣିବେ ଯେ ସମାଜରେ ଡ୍ରାଇଭରର ଭୂମିକା କ'ଣ, ଡ୍ରାଇଭର ଚାହିଁଲେ କ'ଣ କରିପାରେ। ଏହା ହିଁ ଆମର ଦେଖେଇବାର ଅଛି। ପ୍ରତ୍ୟେକ ଭାଇମାନେ ଏହାର ନିଜର ମୌଳିକ ଅଧିକାର ଭାବି ଅଗ୍ରସର ହୁଅନ୍ତୁ, ଡ୍ରାଇଭର ସମାଜକୁ ସାଥ ଦିଅନ୍ତୁ, ଏତିକି ନିବେଦନ। ନିହାତି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା ଆବଶ୍ୟକ, ଆଉ ଷ୍ଟେରିଂ ଛାଡ଼ରେ ସମସ୍ତ ଡ୍ରାଇଭର ଭାଇମାନେ ଭାଗ ନେବା ଆବଶ୍ୟକ। ମଝିରେ ଭାଇ ଯଦି ସରକାର ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବନ୍ଦ ନ ହେଉ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।